ପବିତ୍ର ସ୍ନାନ ପୂର୍ଣ୍ଣମୀ ଦିନ ଚତୁର୍ଦ୍ଧାମୂର୍ତ୍ତି ସ୍ନାନବେଦୀରେ ବିଜେ ହେବା ପରେ ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ଉଛୁଳି ପଡ଼ିଥିଲା ବଡ଼ଦାଣ୍ଡ। ସ୍ନାନ ନୀତି ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପନ୍ନ ହୋଇଥିଲା। ଚତୁର୍ଦ୍ଧା ବିଗ୍ରହଙ୍କ ଅଭିଷେକ ନୀତିକୁ ବିପୁଳ ଭକ୍ତ ପ୍ରତୀକ୍ଷା କରିଥିଲେ। ଗତବର୍ଷ ଅପେକ୍ଷା ଗଜବେଶ ସଅଳ ହୋଇଥିଲା। ସମୟ ଯେତେ ବଢୁଥିଲା, ଭକ୍ତଙ୍କ ସୁଅ ମଧ୍ୟ ସେତିକି ବଢୁଥିଲା। ସ୍ନାନ ପୂର୍ଣ୍ଣମୀ ଦିନ ପାଗ ମଧ୍ୟ ଅନୁକୂଳ ହୋଇଥିଲା। ଆକାଶର ମେଘ ବଡ଼ଦାଣ୍ଡକୁ ଜନସମୁଦ୍ରରେ ପରିଣତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ଚତୁର୍ଦ୍ଧାମୂର୍ତ୍ତି 108 କୁମ୍ଭ ସୁବାସିତ ଜଳରେ ସ୍ନାନ ପୂର୍ବରୁ ଚତୁର୍ଦ୍ଧା ବିଗ୍ରହଙ୍କ ଶରୀରକୁ ଧୋଇ ଦେଇଥିଲେ ଇନ୍ଦ୍ର ଦେବତା। ସ୍ନାନ ପୂର୍ଣ୍ଣିମା ଅବସରରେ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ସୁବିଧା ଦର୍ଶନ ଲାଗି ବ୍ୟାରିକେଡ, ଆଲୋକର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସସ୍ତ୍ରୀକ ପୁରୀ ଆସି ବିଭିନ୍ନ ଅଧିକାରୀଙ୍କ ସମେତ ସ୍ନାନବେଦୀରେ ଶ୍ରୀବିଗ୍ରହଙ୍କୁ ଦର୍ଶନ କରିବା ସହିତ ବ୍ରହ୍ମଗିରି ଯାଇ ପ୍ରଭୁ ଅଲାରନାଥଙ୍କ ଦର୍ଶନ କରି ସେଠାକାର ବ୍ୟବସ୍ଥାକୁ ସମୀକ୍ଷା କରିଥିଲେ। ଜିଲ୍ଲା ସଂସ୍କୃତି ପରିଷଦ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଏମାର ମଠ ଚକଡ଼ରେ ସ୍ନାନ ପୂର୍ଣ୍ଣିମା ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଲହର ହେଲା ଦରଶରେ ସୁନ୍ଦର
ଜିଲ୍ଲା ସଂସ୍କୃତି ପରିଷଦ ଦ୍ୱାରା ଅର୍ଗାନାଇଜ୍ କରାଯାଉଛି। ଏଥିରେ ଆମର ଜିଲ୍ଲାରୁ ଜିଲ୍ଲା ବାହାରୁ ମଧ୍ୟ ଅନେକ କଳାକାର କରିଛନ୍ତି ଏବଂ ସମସ୍ତେ ପ୍ରାୟ ଗୋଟେ ଭାବାବେଗର ସହିତ ଆସିଛନ୍ତି। ତାଙ୍କର ସଙ୍ଗୀତ ମାଧ୍ୟମରେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ତାଙ୍କର ଭକ୍ତିଭାବ ପ୍ରଦର୍ଶନ କରିବା ପାଇଁ ଆସିଛନ୍ତି। ସେ ସେଇ ସଙ୍ଗୀତ ଗୁଡ଼ିକ ଗାନ କରିବେ, ତାଙ୍କ ଭକ୍ତି ପ୍ରଭୁଙ୍କ ପାଖରେ ଅର୍ପଣ କରିବେ। ଏ କାର୍ଯ୍ୟକ୍ରମ ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଏଟା ହେଉଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାକି ଦେବସ୍ନାନ ପୂର୍ଣ୍ଣିମା। ଭଗବାନ ଜଗନ୍ନାଥ, ପୁରୁଷୋତ୍ତମ, ଭାଇ ବଳରାମ, ଭଗ୍ନୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କ ସମେତ ଆଜି ରତ୍ନବେଦୀରୁ ଓହ୍ଲେଇ ଆସି ସ୍ନାନ ବେଦୀରେ ସ୍ନାନ କରୁଛନ୍ତି, ଯାହାକୁ ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ଉତ୍ସବ ବୋଲି ବିବେଚନା କରାଯାଏ। ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଏକ ମନୋରମ କାର୍ଯ୍ୟକ୍ରମ। ଏ ମନୋରମ କାର୍ଯ୍ୟକ୍ରମକୁ ଜିଲ୍ଲା ସଂସ୍କୃତି ଭବନ ତରଫରୁ ଏଟା ଆୟୋଜନ କରାଯାଇଛି। ଭକ୍ତମାନେ ବହୁତ ପରିମାଣରେ ରୁଣ୍ଡ ହୋଇଛନ୍ତି ଆଉ ପରିବେଷଣ କରୁଛନ୍ତି। କୁନି କୁନି ଝିଅମାନେ ଆସିଛନ୍ତି, ସଙ୍ଗୀତ ଗାନ କରୁଛନ୍ତି, ଭଗବାନଙ୍କର ଦର୍ଶନ ଗୁଣକୀର୍ତ୍ତନରେ ନିଜକୁ ଉତ୍ସର୍ଗ କରୁଛନ୍ତି। ଏକ ମନୋରୂପ କାର୍ଯ୍ୟକ୍ରମ, ଏକ ସୁନ୍ଦର କାର୍ଯ୍ୟକ୍ରମ। ଏ ସୁନ୍ଦର କାର୍ଯ୍ୟକ୍ରମକୁ ସଂସ୍କୃତି ଭବନ ଓଡ଼ିଶା ପୁରୀ ଯେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି, ସେଇଥିପାଇଁ ତାଙ୍କର ସେଇ ବ୍ୟକ୍ତିତ୍ୱକୁ ଆଉ ପରିଚାଳନାକୁ ସାଧୁବାଦ ଜଣାଉଛି ମୁଁ ଦଣ୍ଡପାଣି ମହାପାତ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।